ହକରମାନଙ୍କର ଅସୁବିଧା ବହୁତ, 2 ମାସର ଅସୁବିଧା ହେଉଛି। ପାର୍ଟି ଯେଉଁ ତ ସାହାଯ୍ୟ କଲା, ଆମେ ସେ ଅଟୋ ଲୋକ ବହୁତ ସାହାଯ୍ୟ ପାଇଲୁ। ଆଉ ଆଗାମୀ ଦିନରେ ଯେଉଁମାନେ ଅନୁଷ୍ଠାନ ଅଛି ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ସେମାନେ ବି ଏପରି ସାହାଯ୍ୟ କରିଥିଲେ ହକରମାନେ ବହୁତ ଉପକୃତ ହେଇଥାନ୍ତେ।
କଂଗ୍ରେସ ପାର୍ଟି ତରଫରୁ ଆମକୁ ଯେଉଁ ପ୍ରକାର ରିଲିଫ୍ ଦେଇଛନ୍ତି, ପ୍ରଥମ ବ୍ରହ୍ମପୁର ହକର ଆମର କଂଗ୍ରେସ ପାର୍ଟି ତରଫରୁ ପ୍ରଥମ ରିଲିଫ୍ ଆଜି ଆମେ ସନ୍ତୁଷ୍ଟ ଭାବରେ 118 ଜଣ ହକର ଶାନ୍ତି ଶୃଙ୍ଖଳାରେ ବଣ୍ଟନ କରାଗଲା।
ଗାନ୍ଧୀନଗର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ 120ରୁ ଉର୍ଦ୍ଧ୍ୱ ପେପର ହକରମାନଙ୍କୁ ଆଜି କଂଗ୍ରେସ ତରଫରୁ ଚାଉଳ ବଣ୍ଟନ କରାଯାଇଛି। ଦୀର୍ଘ ମାସେ ହେଲା ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି ଚାଉଳ ବଣ୍ଟନ କାର୍ଯ୍ୟକ୍ରମ, ଆଜି ପେପର ହକରମାନଙ୍କୁ ଆଜି ଯେଉଁ ଚାଉଳ ବଣ୍ଟନ କରାଯାଇଛି।